ଟିକା ବାକ୍ସ ଉଠାଇ ନେଲେ ନବ ସାହୁ। ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯାଉଥିବା ସମୟରେ ଅନିୟମିତତା ଦେଖିବାକୁ ମିଳିଥିଲା। ଲୋକମାନଙ୍କୁ ସୁବିଧାରେ ଟିକା ଦେବା ପାଇଁ କୌଣସି ପ୍ରକାର ସୁବିଧା ସରକାରଙ୍କ ତରଫରୁ ହୋଇନାହିଁ, ଯାହାଫଳରେ ଏଠାକୁ ଟିକା ନେବାକୁ ଆସୁଥିବା ଲୋକମାନେ ବହୁତ ସମୟ ଧରି ଧାଡ଼ିରେ ଛିଡ଼ା ହୋଇ ବିରକ୍ତ ପ୍ରକାଶ କରୁଛନ୍ତି। ଗୁଡ଼ିଆ କାଟେଣୀ ଛକ ନିକଟସ୍ଥ ଗୁଡ଼ିଡିହି ଗ୍ରାମ ନବକିଶୋର ସାହୁ ଟିକା ନେବାକୁ ଆସିଥିଲେ, କିନ୍ତୁ ତାଙ୍କୁ କାହିଁକି ଶୀଘ୍ର ଟିକା ଦିଆଗଲା ନାହିଁ ବୋଲି ଟିକା କେନ୍ଦ୍ରରେ ଥିବା ଟିକା ବାକ୍ସ ଉଠାଇ ନେଇ ପଳାଇ ଯାଇଥିଲେ। ପୋଲିସ ଆସି ଉକ୍ତ ବ୍ୟକ୍ତିକୁ ଠାବ କରି ତାଙ୍କଠାରୁ ଟିକା ବାକ୍ସ ଉଦ୍ଧାର କରିଥିଲେ। ଓଡ଼ାପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।